ଏଥର ପ୍ରସଙ୍ଗ ବିହୀନ ନିର୍ବାଚନ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦେଶ ଓ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ମୋଦିଙ୍କ 10 ବର୍ଷର ଶାସନ ଓ ରାଜ୍ୟରେ ନବୀନଙ୍କ 25 ବର୍ଷର ଶାସନକୁ ନେଇ ଚଳିତ ଥର ନିର୍ବାଚନ ହେବାକୁ ଯାଉଥିବା ବେଳେ ଉଭୟ ବିଜେପି ଓ ବିଜେଡି ଦଳ ହାତରେ ପ୍ରାୟ ଜନସାଧାରଣଙ୍କୁ ଆକୃଷ୍ଟ କଲା ଭଳି କୌଣସି ପ୍ରସଙ୍ଗ ନଥିବା ଦେଖିବାକୁ ମିଳିଛି। 2019 ନିର୍ବାଚନରେ ଭାଜପା ତରଫରୁ ଜାରି କରାଯାଇଥିବା ନିର୍ବାଚନୀ ଇସ୍ତାହାରର ପ୍ରାୟ ମୁଖ୍ୟ କାର୍ଯ୍ୟଗୁଡ଼ିକ ଏନ୍ଡିଏ ସରକାର ଦେଶରେ ଲାଗୁ କରିବାରେ ସକ୍ଷମ ହୋଇଛନ୍ତି, ଯଥା 370 ଧାରା ଉଚ୍ଛେଦ, ରାମ ମନ୍ଦିର, ନାଗରିକ ସଂଶୋଧନ କାର୍ଯ୍ୟ ଆଦି କରି ଦେଶର ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇଥିବା ଜଣାପଡ଼ୁଛି। ଏଣେ ରାଜ୍ୟର 25 ବର୍ଷର ଶାସକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା, କେନ୍ଦ୍ର ଅବହେଳା ଆଦି ପ୍ରସଙ୍ଗ ଏବେ ପୁରୁଣା ହୋଇଗଲାଣି। ଅତୀତରେ ରେଳ ବଜେଟରେ ଓଡ଼ିଶାକୁ ଦିଆଯାଉଥିବା ଅର୍ଥ ନଗଣ୍ୟ ଥିବାବେଳେ ଏବେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କେନ୍ଦ୍ର ସରକାରଙ୍କ ଆନ୍ତରିକତା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ପ୍ରସଙ୍ଗ ମଧ୍ୟ କେନ୍ଦ୍ରର ଶୀତଳ ଭଣ୍ଡାରରେ ପଡ଼ୁଥିବା ବେଳେ ଏହା ରାଜ୍ୟ ଜନସାଧାରଣଙ୍କ ମନକୁ ଆଉ ଛୁଇଁପାରିବ ନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କଂଗ୍ରେସ ଭଳି ଏକ ଜାତୀୟ ଦଳ ସ୍ଥାଣୁ ଅବସ୍ଥାରେ ରହିଥିବାରୁ ଓ ଦୀର୍ଘ 15 ବର୍ଷ ଧରି ଦେଶର ଶାସନ କ୍ଷମତାଠାରୁ ଦୂରେଇ ରହିଥିବାରୁ ଏହି ଦଳ ଦେଶର ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇପାରୁନାହିଁ। ଦେଶରେ କଂଗ୍ରେସ ଓ ବିଜେପି ଆଗାମୀ ନିର୍ବାଚନ ପାଇଁ ସେମାନଙ୍କର ପ୍ରାର୍ଥୀ ଚୟନ କରୁଥିବା ବେଳେ ରାଜ୍ୟରେ ବିଜେଡି ମଧ୍ୟ ଏଥିରୁ ପଛରେ ପଡ଼ିନାହିଁ। ଏଭଳି ସ୍ଥିତିରେ କୌଣସି ଦଳ ସେମାନଙ୍କ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିନଥିବା ବେଳେ ଆଗାମୀ ଦିନରେ ରାଜନୈତିକ ଦଳଗୁଡ଼ିକର ନିର୍ବାଚନୀ ପ୍ରସଙ୍ଗ କ'ଣ ରହିବ, ଇସ୍ତାହାର ପ୍ରକାଶ ପରେ ଜଣାପଡ଼ିବ। Bureau report, ANS news.